ବାଂଲାଦେଶରେ ବିଏନପିର ବଡ ବିଜୟ, ମୁନିରଙ୍କର ହେଲା ଖେଳ ଖତମ। ଜମାତ-ଏ-ଇସଲାମିର ପରାଜୟ, ପାକିସ୍ତାନକୁ ଲାଗିଲା ଶକ୍ତ ଝଟକା। ବାଂଲାଦେଶରେ ପ୍ରାୟ ଦେଢ ବର୍ଷ ପରେ ହେଉଥିବା ନିର୍ବାଚନ ଉପରେ ସାରା ବିଶ୍ୱର ନଜର ରହିଥିଲା। 2024 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରଙ୍କ ପତନ ପରେ ଏହା ପ୍ରଥମ ନିର୍ବାଚନ ଥିଲା। ଏହି ନିର୍ବାଚନରେ ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ଭାଗ ନେଇନଥିଲା, କାରଣ ଏହା ଉପରେ ପ୍ରତିବନ୍ଧକ ଲାଗିଥିଲା। ଏହା ପ୍ରଥମ ନିର୍ବାଚନ ଯେଉଁଠାରେ ଶେଖ ହସିନା ଓ ଖାଲିଦା ଜିଆ ପରି ବଡ଼ ରାଜନୈତିକ ନେତାମାନେ ଅଂଶଗ୍ରହଣ କରିନାହାନ୍ତି। ହାସିନା ଦେଶରୁ ବାହାରେ ଅଛନ୍ତି, ଖାଲିଦା ଜିଆଙ୍କ ଦେହାନ୍ତ ହୋଇସାରିଛି। ତାଙ୍କ ପାର୍ଟିର ନେତୃତ୍ୱ ଏବେ ତାଙ୍କ ପୁଅ ରେହମାନଙ୍କ ହାତରେ ଅଛି, ଯିଏ 17 ବର୍ଷ ନିର୍ବାସନ ପରେ ବାଂଲାଦେଶକୁ ଫେରିଛନ୍ତି। ଶେଖ ହସିନା ସରକାରଙ୍କ ପତନ ଏବଂ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନର ପ୍ରାୟ ଦେଢ ବର୍ଷ ପରେ ବାଂଲାଦେଶରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ବାସ୍ତବରେ ଗୁରୁବାର ଦିନ ବାଂଲାଦେଶରେ ନିର୍ବାଚନ ପାଇଁ ଭୋଟ ପଡ଼ିଥିଲା। ଢାକାରୁ ଚଟଗାଁଓ ପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ଭୋଟରଙ୍କର ଭିଡ଼ ଲାଗି ରହିଥିଲା। ଭୋଟରଙ୍କର ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ନିର୍ବାଚନ ବାଂଲାଦେଶ ଇତିହାସର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା। ସକାଳ ପ୍ରାୟ 7:30ରେ ଆରମ୍ଭ ହୋଇଥିବା ମତଦାନରେ ଯୁବପିଢ଼ି ଏବଂ ମହିଳାମାନଙ୍କର ଅଂଶୀଦାରୀ ଅଧିକ ଦେଖିବାକୁ ମିଳିଥିଲା। ନିର୍ବାଚନ ସମ୍ପର୍କରେ ଆଉ ଏକ ବଡ଼ ଖବର ହେଉଛି ଯେ ବାଂଲାଦେଶରେ ହିନ୍ଦୁ ଭୋଟ ବିଏନପି ସପକ୍ଷରେ ଯାଇଛି। ହିନ୍ଦୁ ବହୁଳ ନିର୍ବାଚନ ମଣ୍ଡଳୀରେ ବିଏନପି ଏକ ବଡ଼ ବିଜୟ ହାସଲ କରିଛି। ବିଏନପିର ଗୟେଶ୍ୱର ଚନ୍ଦ୍ର ରାୟ ଢାକାରେ ଜିତିଛନ୍ତି। ଗୟେଶ୍ୱର ଢାକାର ପ୍ରଥମ ହିନ୍ଦୁ ସାଂସଦ ହେବେ। ଶେଖ ହସିନା ପଦ ଛାଡ଼ିବା ପରଠାରୁ ଆମେ ହିନ୍ଦୁମାନଙ୍କ ବିରୁଦ୍ଧରେ ନିରନ୍ତର ଅତ୍ୟାଚାର ଦେଖିଛେ। ଫଳରେ ହିଂସାର ଏକ ଲହରୀ ଲଗାତାର ଦେଖିବାକୁ ମିଳିଥିଲା। ବିଶେଷ କରି ଜମାତ-ଏ-ଇସଲାମୀ ଏବଂ ଅନ୍ୟାନ୍ୟ ଅନେକ ସଂଗଠନ ଥିଲା ଯିଏ ଗଣେଶଙ୍କୁ ସମର୍ଥନ କରୁନଥିଲେ। ସେମାନେ ହିନ୍ଦୁମାନଙ୍କୁ ଲଗାତାର ଆକ୍ରମଣ କରୁଥିଲେ। ସେଥିପାଇଁ ବର୍ତ୍ତମାନ ଯାହା ମନେ ହେଉଛି ଯେ ହିନ୍ଦୁମାନଙ୍କ ପାଖରେ ଏକମାତ୍ର ବିକଳ୍ପ ଥିଲା, ଯାହା ହେଉଛି ବିଏନପି। ଫଳରେ ହିନ୍ଦୁମାନଙ୍କ ଭୋଟ ବିଏନପିକୁ ଗଲା। କିନ୍ତୁ ହିନ୍ଦୁ ଭୋଟ ବିଏନପି ସରକାର ଗଠନ କରିବାରେ ସାହାଯ୍ୟ କରିଥିଲା କି? କାରଣ ଦେଶରେ ତାରିକ ରହମାନଙ୍କ ବିଜୟ ଏ ସମୀକରଣକୁ ବୁଝିବା ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶରେ ପ୍ରାୟ 900 ହିନ୍ଦୁ ଭୋଟର ଅଛନ୍ତି ଏବଂ 1 କୋଟି ହିନ୍ଦୁ ମତଦାତାମାନେ ଭୋଟ ଦେଇ ନିଷ୍ପତ୍ତି ବଦଳାଇ ଦେଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହିନ୍ଦୁ ସଂଖ୍ୟାଗରିଷ୍ଠତା। ହିନ୍ଦୁ ବହୁଳ ଅଞ୍ଚଳରୁ ବିଏନପି 36ଟି ଆସନ ପାଇଛି। ପୂର୍ବରୁ ହିନ୍ଦୁ ଭୋଟରମାନେ ଆୱାମୀ ଲିଗକୁ ଭୋଟ ଦେଇଥିଲେ, କିନ୍ତୁ ଏଥର ଆୱାମୀ ଲିଗ ନିର୍ବାଚନରୁ ବାଦ ପଡ଼ିଥିଲା। ହିନ୍ଦୁ ଭୋଟରମାନେ ବିଏନପିକୁ ଭୋଟ ଦେଇଥିଲେ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଏନପି ସରକାର ଅଧୀନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବନ୍ଦ ହୋଇଯିବ କି ଏବଂ ବାଂଲାଦେଶରେ ଉଗ୍ରବାଦୀମାନଙ୍କୁ ଦମନ କରାଯିବ କି? କିନ୍ତୁ ଏହି ସମୟ ମଧ୍ୟରେ ବାଂଲାଦେଶ ନିର୍ବାଚନରେ ବ୍ୟାପକ ହିଂସା ମଧ୍ୟ ଦେଖାଦେଇଥିଲା। ବାଂଲାଦେଶର 14ଟି ଅଞ୍ଚଳରେ ହିଂସା ଘଟିଛି। ଏହି ହିଂସାରେ ପ୍ରାୟ 72ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବାଂଲାଦେଶର ଫଳାଫଳ ବିଷୟରେ ଜମାତ-ଏ-ଇସଲାମୀ କିପରି ହାରିଲା ସେ ବିଷୟରେ ଆସନ୍ତୁ ଜାଣିବା ଏବଂ ମୁନିରକୁ କିପରି ଝଟକା ଲାଗିଲା ତାକୁ ମଧ୍ୟ ଆଲୋଚନା କରିବା। ଜମାତା ଇସଲାମୀ ପାକିସ୍ତାନରୁ ଉଭା ହୋଇଥିଲା। 1971 ଯୁଦ୍ଧରେ ଜମାତା ପାକିସ୍ତାନକୁ ସମର୍ଥନ କରିଥିଲା, ସ୍ୱାଧୀନତାକୁ ବିରୋଧ କରିଥିଲା। ଶେଖ ହସିନାଙ୍କ ବିଦ୍ରୋହ ପରେ ପାକିସ୍ତାନର ଆଇଏସ୍ଆଇ ଏବଂ ଜମାତାର ଛାତ୍ର ଶାଖା ଯୋଡ଼ି ହୋଇଯାଇଥିଲେ। ତେବେ ଜମାତାର ପରାଜୟ ପାକିସ୍ତାନକୁ ବଡ଼ ଝଟକା ଦେଇଛି, କାହିଁକି ନା ଯଦି ଜମାତା ଜିତିଥାନ୍ତା ତେବେ ପାକିସ୍ତାନକୁ ସବୁ ପ୍ରକାର ସାହାଯ୍ୟ କରିଥାନ୍ତା। ଏବେ ଭାରତ ବିରୋଧୀ ଏଜେଣ୍ଡା ଦୁର୍ବଳ ହେବାକୁ ଯାଉଛି ଏମାନଙ୍କର, ଯାହାକି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଅସୀମ ମୁନିରଙ୍କ ଠାରୁ ଶାହବାଜ ସରିଫଙ୍କ ପର୍ଯ୍ୟନ୍ତ ସେମାନେ ପାକିସ୍ତାନର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ନିରନ୍ତର ନିଜର ଶକ୍ତି ଏବଂ ପ୍ରୟାସ ବ୍ୟବହାର କରୁଥିଲେ। ଆଉ ଏମାନେ ସମସ୍ତେ ମିଶି ପାକିସ୍ତାନ ବାଂଲାଦେଶ ମାଧ୍ୟମରେ ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ରକୁ ସଫଳ କରିବାକୁ ଚାହୁଁଥିଲେ। କିନ୍ତୁ ବାଂଲାଦେଶର ଲୋକମାନେ, ବାଂଲାଦେଶର ଭୋଟରମାନେ ପାକିସ୍ତାନକୁ ଶକ୍ତ ଝଟକା ଦେଇଛନ୍ତି। ବିଏନପିର ବିଜୟ ପାକିସ୍ତାନର ଏକ ବଡ଼ ପରାଜୟ ହୋଇଛି। ଏପରି ପରିସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି ଯେ ଜମାତ ସହିତ ସମ୍ପର୍କ ଯୋଗୁଁ ମୌଳବାଦୀ ୟୁନୁସଙ୍କ କ୍ଷମତା ଶେଷ ହୋଇଯିବ ଏବଂ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ତଦାରଖ କରାଯିବ। କିନ୍ତୁ ଏବେ ସବୁଠୁ ବଡ଼ କଥା ହେଉଛି, ତାରିକ ରେହମାନ କିଏ? ବିଏନପିର ବଡ଼ ବିଜୟ ପଛରେ ତାରିକ ରେହମାନଙ୍କ ହାତ କଣ ରହିଛି? ଚର୍ଚ୍ଚା ହେଉଛି ତାରିକ ରେହମାନ ବାଂଲାଦେଶର ପ୍ରଧାନମନ୍ତ୍ରୀ ହେବେ। ଖାଲିଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ ବିଏନପିର କାର୍ଯ୍ୟକାରୀ ଅଧ୍ୟକ୍ଷ। ସେ 17 ବର୍ଷ ପରେ ବାଂଲାଦେଶକୁ ଫେରିଥିଲେ ଏବଂ 2008 ମସିହାରୁ ଲଣ୍ଡନରେ ରହୁଥିଲେ। ତେବେ ତାରିକଙ୍କ ବୟସ 60। ସେ ନିର୍ବାଚନ ପୂର୍ବରୁ କ୍ଷମତାକୁ ଫେରି ଆସିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ପୂର୍ବ ଦୁର୍ନୀତି ଅଭିଯୋଗକୁ ତାଙ୍କୁ ମୁକ୍ତ କରାଯାଇଥିଲା।
ତାରିକ ରେହମାନଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି କରାଯାଇଛି। ଏହାକୁ ନେଇ ତାରିକ ରେହମାନଙ୍କୁ ମୋଦି ଅଭିନନ୍ଦନ ବାର୍ତ୍ତା ପଠାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାରିକ ରେହମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୋଦି ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାରିକ ରେହମାନଙ୍କୁ ବିଏନପିର ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।